ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ପୀଠସ୍ଥଳୀ, ଯାହାର ନାଁ ହୁଳୁହୁଳା ଗଣ୍ଡ, ଯାହାକି ଆମର ସୋରଡ଼ା ଅନ୍ତର୍ଗତ ଭଗବାନପୁର ଗ୍ରାମରେ ଅବସ୍ଥିତ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଭଗବାନପୁରରେ ଅବସ୍ଥିତ ହୁଳୁହୁଳା ଗଣ୍ଡ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ ସାରା ନିଶ୍ଚିତ କରିବେ। ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏ ରୋଡ଼ ହେଉଛି ସୋରଡ଼ା ଦାରିଙ୍ଗବାଡ଼ି। ଏଠୁ କିଛି ରାସ୍ତା ଗଲା ପରେ ଆମେ ହୁଳୁହୁଳା ଗଣ୍ଡରେ ପହଞ୍ଚିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସୋରଡ଼ାରୁ ଆମେ ଅଶ୍ରୀବନ୍ଧ ଆସି ପହଞ୍ଚି ଯାଇଛୁ। ଏଠୁ ମାତ୍ର କିଛି ବାଟ ଗଲା ପରେ ହୁଳୁହୁଳା ଗଣ୍ଡ ଅବସ୍ଥିତ। ଦେଖନ୍ତୁ, ଏପଟେ ଗୋଟେ ଛୋଟିଆ ରାସ୍ତା ଅଛି। ଗୋଟେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠୁ ହୁଳୁହୁଳା ଗଣ୍ଡ 1 କିଲୋମିଟର, କନ୍ଦୁଡ଼ି ଦେବୀଙ୍କର ମନ୍ଦିର 1 କିଲୋମିଟର, ପଦରାୟଶୁଣୀଙ୍କର ମନ୍ଦିର 1.5 କିଲୋମିଟର। ଆମେ ଆଜି ସବୁଗୁଡ଼ା ଜାଗା କଭର କରିବୁ। ଇଏ ହେଉଛି ଆଜ୍ଞା ଭଗବାନପୁର। ଭଗବାନପୁର ଗ୍ରାମରେ ହିଁ ହୁଳୁହୁଳା ଗଣ୍ଡ ଅବସ୍ଥିତ। ଆସନ୍ତୁ, ଆଗକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଛୁ ହୁଳାହୁଳି ଗଣ୍ଡଠାରେ। ଆସନ୍ତୁ, ଆଜି ହୁଳାହୁଳି ଗଣ୍ଡ ଦେଖିବା, ବୁଲିବା ଓ ଏଇ ଗଣ୍ଡଟିର ନାମ କାହିଁକି ହୁଳାହୁଳି ରଖାଯାଇଛି ଓ ହୁଳାହୁଳି ଗଣ୍ଡର ଇତିହାସ କ'ଣ ଜାଣିବା। ସର୍ବପ୍ରଥମେ ଏଠି ଗୋଟେ ଛୋଟିଆ ଉଦ୍ୟାନ ଅଛି। ଉଦ୍ୟାନଟିକୁ ଟିକେ ବୁଲି ଦେଖିବା। ଦେଖନ୍ତୁ, ବସିବା ପାଇଁ ବଢ଼ିଆ ସୁବିଧା କରାଯାଇଛି। ଉଦ୍ୟାନଟି ସମ୍ପୂର୍ଣ୍ଣ ଭାବରେ କାମ ହୋଇପାରୁନାହିଁ, ବର୍ତ୍ତମାନ କାମ ଚାଲିଛି। ଆସନ୍ତୁ ଦେଖିବା ଆଗରେ କ'ଣ ଅଛି। ଏଠି ଆସନ୍ତୁ ଦେଖିବା କ'ଣ ଅଛି। ଜୟ ଶ୍ରୀରାମ ଲେଖାଯାଇଛି। ହୁଳୁହୁଳା ଗଣ୍ଡରେ ବାବା ସିଦ୍ଧେଶ୍ୱର ପୂଜା ପାଉଛନ୍ତି। ଦେଖନ୍ତୁ, ଏଠି ପୁରା ଲିଖିତ ଆକାରରେ ଅଛି, ଋଷିକ୍ଷେତ୍ର ହୁଳହୁଳି ଘାଟ ସିଦ୍ଧେଶ୍ୱର ପୀଠ। ଆସନ୍ତୁ, ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଭିଉ, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ହୁଳହୁଳା ଗଣ୍ଡ ଯେଉଁଥିପାଇଁ ପ୍ରସିଦ୍ଧ, ରାମଚନ୍ଦ୍ରଙ୍କର ପାଦ ଚିହ୍ନ, ଆଉ ଏଠି କ'ଣ କ'ଣ ଇତିହାସ ଅଛି ଦେଖିବା। ଭାଇ, ଆପଣଙ୍କର ନାଁଟା କ'ଣ? ରାଜା। କୋଉ ଗାଁ ଆପଣଙ୍କର?
ଆମର ସୋରଡ଼ା।
ସୋରଡ଼ା। ତେଣୁ ଭାଇ ଆଜି ଆମ ସହ ଅଛନ୍ତି, ଭାଇଙ୍କର ନାଁ ରାଜା। ସେ ଭାଇ ଆଜି ଆମକୁ ଋଷ ହୁଳହୁଳି ଗଣ୍ଡର ଯାହା ଯାହା କିଛି ଐତିହାସିକ ଜିନିଷ ଅଛି, ସେ ଭାଇ ଆମକୁ ଆଜି ବୁଲେଇ ଦେଖେଇବେ। ଦେଖନ୍ତୁ କେତେ ବଢ଼ିଆ ଭିଉ ଅଛି। ଏଇଟା କ'ଣ ଆଜ୍ଞା? ଆସ, ପାଖକୁ ଆସ। ଏଇଟା ନା ସେଇଟା?
ସେଇଟା, ସେ ଯୋଉ ମଝିରେ ଅଛି ଧଳା ପଣ୍ଡ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାବା ଋଷି ବାବାଙ୍କର ପାଦ ଚିହ୍ନଟି ଏଠି ଅଛି। ଏଠି ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ରାଙ୍କନ କରାଯାଇଛି। ଆସନ୍ତୁ ଯିବା, ଆଗରେ କ'ଣ ଅଛି ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ହୁଳହୁଳା ଗଣ୍ଡର ସୌନ୍ଦର୍ଯ୍ୟତା, ବହୁତ ବଢ଼ିଆ ଜାଗା। ଆଜି ମୋ ସହ ଅଛନ୍ତି ଆମର ଯୋଗେନ୍ଦ୍ର ଭାଇ। ଆସନ୍ତୁ ଆଗକୁ ଯିବା।
ଦର୍ଶକ ବନ୍ଧୁ, ହୁଳହୁଳା ଗଣ୍ଡ ବୁଲି ସାରିବା ପରେ ବର୍ତ୍ତମାନ ଆମେ ଦର୍ଶନ କରିବା ବାବା ସିଦ୍ଧେଶ୍ୱରଙ୍କୁ। ଏପଟେ ଦେଖନ୍ତୁ, ଏପଟେ ଲେଖା ଅଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ ହୁଳହୁଳା ଗଣ୍ଡ, ଶ୍ରୀରାମ ପାଦ ଚିହ୍ନ, ଆମିଷ ମଦ୍ୟପାନ ଏଠାରେ ନିଷେଧ। ପିକନିକ୍ ପାଇଁ ତ ବହୁତ ବଢ଼ିଆ ଜାଗା, କିନ୍ତୁ ସାଧା ଟାଇମରେ ଆପଣ ଏଠି ପିକନିକ୍ ବନେଇ ପାରିବେ। ଏଠି ଆମିଷ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ। ଆସନ୍ତୁ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଭଲସେ। ଫଟୋ କେତେଟା କ୍ଲିକ୍ କର। ଉପରଟା।
ତମେ ଆସୁନ ଭିତରକୁ।
ନା ହେ।
ଓମ୍ ନମୋ ନାରାୟଣ ପ୍ରଭାମହେ ଓମ୍ ନମୋ ଦିନମତ ଦେବାନ ଓମ୍ ନମୋ ଗୋବିନ୍ଦ ଦେବାନ ଓମ୍ ନମଃ ଗୌରୀପୁତ୍ର ନମୋ ବିଘ୍ନ ଦେବାନ ମହାଗଣ ସିଦ୍ଧେଶ୍ୱରାୟ ନମଃ ଶିବାୟ ନମଃ।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଦାସ।
ଆଜ୍ଞା।
ହେଲା, ମୁଁ ଏଠି ରହିବାର 17 ବର୍ଷ ହେଲାଣି।
ଆଜ୍ଞା।
ବାହାରିଲି, ଏ ଲିଙ୍ଗରେ ବହୁତ ଚିତ୍ର ଅଛନ୍ତି। ଲିଙ୍ଗ ଭିତରେ ମାନେ ବିଷ୍ଣୁ, ସୁଦର୍ଶନ ଚକ୍ର, ଅନନ୍ତ ଶୟନ, ମଣିଷ ରୂପ ବି ଲିଙ୍ଗ ଭିତରେ ତମେ ଦେଖିବାକୁ ପାଇବ। ଦେଖିବେ, ଜଗତ ଲୋକ ଦର୍ଶନ କରିବା ପାଇଁ ସେ ବାହାରିଛନ୍ତି ନା ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏ ଗଣ୍ଡ ଯୋଉ ଆପଣ ଦେଖିଥିଲେ, ହୁଳୁହୁଳା ଗଣ୍ଡ ଏଇଟା। ଏଇ ଜାଗାରେ କର୍ଦମ ଋଷିଙ୍କର ଆଶ୍ରମ ଥିଲା। ଆମର ରାମପାଦ ଦେଖିଲେ?
ଆଜ୍ଞା, ଦେଖିଲୁ।
ଏଠି ଆଗରେ ଗୋଟେ ଅଛି ଅସୁର ବନ୍ଧ। ଅସୁରକୁ ବଧ କରି ରାମଚନ୍ଦ୍ର ଏଠି ସ୍ନାନ କରିବାକୁ ଆସିଥିଲେ। ସେ ପାଦ ଚିହ୍ନ ଆପଣ ଦର୍ଶନ କଲେ କି ନାହିଁ?
ନେଲୁ ଆଜ୍ଞା।
ଏଇଠୁ ସେ ଯାଇକି ଏଇପଟକୁ ସେ ଯାଇଛନ୍ତି, ଯାଇକି ରାବଣବାଡି।
ହଁ, ରମଣାବାଡି ପଳେଇଛନ୍ତି।
ରାବଣବାଡି ଏପଟୁ ଯାଇଛନ୍ତି। ଆଉ ସେ ନଦୀ ସେପଟକୁ ସେ ଦେଇନାହାନ୍ତି।
ଦେଇନାହାନ୍ତି।
ସେଠୁ ଏଠି ସବୁଦିନ ଗୋଟେ ସାପ ଆସୁଛି, ଆସୁନାହାନ୍ତି ଏ ପିଲା, ସାପ ଆସି କ୍ଷୀର ପିଇବା ପାଇଁ ପିଇବ।
ଆଜ୍ଞା ଆଜ୍ଞା
ଜଗତ ଲୋକ ସାପକୁ ଦେଖୁଛନ୍ତି। ଆଉ ହରିଣ କୁଟରା ସମସ୍ତେ ଏଠି ଯିବା ଆସିବା, ବଣ ଜନ୍ତୁ ସବୁ ବାବା ଆସୁଛନ୍ତି ଏଠିକି। ଏଇଟା ଆପଣ ଯୋଉ ଦେଖିଲେ 22 ପାହାଚ, ଏଇଠି ସେଇଟା ହଉଛି ବୈକୁଣ୍ଠପୁର। ଜଗନ୍ନାଥ ସେ ଅନନ୍ତ ଶୟନ ରୂପରେ ଧାରଣ କରିଛନ୍ତି ସେଠି। ଆଉ ସେଇଠି ବି ମତ୍ସ୍ୟ ଅବତାର ଗୋଟେ ଅଛି, ଆମେ ଆଗକୁ ଆର ବର୍ଷ ତାକୁ ଦେଖି ଦର୍ଶନ ଦେବୁ। ଆଉ ସପ୍ତଫେଣୀର ଯୋଉ ଅଛି ଅଧାଂଶ ଭାଙ୍ଗି ଯାଇଛି। କାହିଁକିନା ଏଇଟା ପୂର୍ବେ ଥିଲା, ଏଇଟା ଜାଗାଟା ଋଷି କ୍ଷେତ୍ର ଭାବେ ଯାଉଥିଲା। ସେ କ୍ଷେତ୍ରଟା କାଉ ବୋବେଇ ଦେଲା ବେଳକୁ ସେ ଧ୍ୱଂସ ହେଇଯାଇଛି।
ଧ୍ୱଂସ।
ସେ ବର୍ତ୍ତମାନ ସେ ଆବାହନ ହଉଛନ୍ତି ଗୋଟେ ଗୋଟେ। ଆପଣ ଆର ବର୍ଷ ଆସିଲେ ଆଉ ଯୋଡେ ଅବତାର ସେଠି ଦର୍ଶନ ପାଇବେ।
ନିଶ୍ଚୟ ଆସିବେ ଆଜ୍ଞା।
ମତ୍ସ୍ୟ ଅବତାର ଭଗବାନ ଅନନ୍ତ ଶୟନ ରୂପ ସେ ନଦୀରେ, ନଦୀ ଭିତରେ ପାଇବେ।
ଏଇଟା ଆଜ୍ଞା ମୁଁ ଦର୍ଶକଙ୍କ ଗୋଟେ ଅନୁରୋଧ, ଏ ଜାଗାଟାର ନା ହୁଳୁହୁଳା ଗଣ୍ଡ କାହିଁକି ରଖାଯାଇଛି? ଏଇଟା ତ ବାବା ସିଦ୍ଧେଶ୍ୱରଙ୍କ ତ ଇଏ ନାମ ତ ହୁଳୁହୁଳା ଗଣ୍ଡର ରହସ୍ୟଟା କଣ?
ବାବା ଆପଣ ସବୁବେଳେ ଗର୍ଜନ ଦେଖୁଛନ୍ତି ନା ଏଇଠି? ଏଇ ଗର୍ଜନ ସବୁବେଳେ।
ଆଜ୍ଞା, 12 ମାସ।
ବେର ଆପଣ ରାତିରେ ଆସିବେ, ଏର ଆବାଜ ଅନ୍ୟ ପାଖରେ ଜିନିଷ ସବୁ ପାଇବେ ଆପଣ। ଏ ସବୁବେଳେ ହୁଳୁ ହୁ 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 ହଉଥିବ। ୟା ନାଁ ଦିଆଯାଇଛି ହୁଳୁହୁଳା ଆପଣ ସବୁବେଳେ ହୁ ହଉଛି ଦେଖୁଛନ୍ତି?
ହୁଳୁହୁଳା ଗଣ୍ଡ। ହଁ।
ଏ ସବୁବେଳେ ସମୁଦ୍ର ଆବାଜ ଆସୁଥିବ। ଏ ଯେ ସମୁଦ୍ର ଧାରଣ ବହିଛି, ସ୍ୱୟଂ ଜଗନ୍ନାଥ ଅନନ୍ତ ଶୟନରେ ପୃଥିବୀ ସୃଷ୍ଟିରୁ ଏଠି ଅଛନ୍ତି।
ଅଛନ୍ତି, ହଁ।
ସେ ଯୋଉ ୟାକୁ ତ କିଏ ଚିହ୍ନିଆ ନଥିଲେ। ଆମେ ଏ ଜାଗାରେ 17 ବର୍ଷର ବଣ ଭିତରେ ପ୍ରଭୁ ବାହାରିଲେ। ସେ ପ୍ରଭୁ 17 ବର୍ଷ ମାଟିରେ ଘର କରିକି ଅଛୁ।
ଦୁଃଖର କଥା। ତ ଦର୍ଶକ ବନ୍ଧୁ, ଯେଉଁ ଭକ୍ତ ବୃନ୍ଦଗଣ ମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ମନ୍ଦିରଟି ତ୍ରେତୟା ଯୁଗରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର କଥା ମନ୍ଦିରଟିର କିଛି ଉନ୍ନତି ହେଇପାରୁନି। ଆପଣମାନେ ଟିକେ ସାହାଯ୍ୟ ସହଯୋଗ କଲେ ଆମର ବହୁ ପୁରାତନ ମନ୍ଦିରଟି ଟିକେ ଭଲ ଭାବରେ କାରୁକାର୍ଯ୍ୟ ହେଇପାରିବ, ଟିକେ ମାନେ ନାଁ ବି ରହିପାରିବ ଆମର। ହଉ ବାବା, ରହୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ତ ହୁଳୁହୁଳା ଗଣ୍ଡର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ, ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କଲେ, ହୁଳୁହୁଳା ଗଣ୍ଡର ରହସ୍ୟ ଜାଣିଲେ, ବାବା ସିଦ୍ଧେଶ୍ୱରଙ୍କର ରହସ୍ୟ ଜାଣିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଜାଗାଟି, ଆପଣମାନେ ସହ ପରିବାର ସହ ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଓ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଆଶା ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।